ଆଉ ସେମିତି ଲାଗୁଛି ମୋତେ, ଜାଣିଲୁ? ରାତି 12:30 ହେଲାଣି, ଦେଖି ଟାଇମ୍ କେତେ ହେଲା।
କିଏ ଗୋଟେ କାନ୍ଦିଲା ଭଳିଆ ଶୁଭିଲା ବେ।
ଏ ଇଆଡ଼େ ପଳେଇ ଆସ।
ରହ ରହ, ଟିକେ ଟିକେ।
କିଏ ଗୋଟେ କାନ୍ଦିଲା।
ଆରେ, ରାତି କେତେ? 12:30 ନା କେତେ ଦେଖିଲୁ?
12:37।
12:37। କ'ଣ କରିବା, ଯିବା ନା ଯିବାନି? ତଥାପି ଯିବା ଟିକେ, ଆଉ ଟିକେ ଯିବା।
ଟିକେ ଆଗକୁ।
ଏ, ଆସ ଆସ। ଏଇ ଗଛ, ଏଇ ଆଉ ସାଢ଼େ ଜାନା।
ଆଉ ଯିବନି।
ଆବେ, ସେଟା କ'ଣ ବେ? ଖାଲି ହଲୁଛି କ'ଣ ଦୌଡ଼ି?
ଭାଇମାନେ ଦେଖନ୍ତୁ, ଏଇଠି ଏଇ ଗଛଟା ଦେଖନ୍ତୁ। ଛାଡ଼, ଟିକେ ଚାଲ।
ଏ ପରିଷ୍କାର ଆସୁଛି ପୁରା ଏଥିରେ।
ବାବା, କିଏ ଗୋଟେ ଛିଡ଼ା ହେଇଛି ବେ।
ପୁରା ଆଉଛି।
ଚାଲ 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 ଚାଲ।
ଆସ୍ତେ ଆସ୍ତେ ଆସ୍ତେ, ଦୌଡ଼ ଦୌଡ଼ ଦୌଡ଼।
ସେ ଜାଗାକୁ ଗଲା ଭଳିଆ ଲାଗୁନି।
ଜୟ ଜଗନ୍ନାଥ, welcome to Raj Pratap blog. ସାଙ୍ଗମାନେ, ଆପଣ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣ ଭଲରେ ଥିବେ, ବିନ୍ଦାସରେ ଥିବେ। ତ ବର୍ତ୍ତମାନ ଆମେ ଯିବୁ 11:30ରେ ସେଇ ହଣ୍ଟେଡ଼ ଗଛ, ଯେଉଁ ଗଛରେ ଗୋଟେ ଝିଅ ଫାଶୀ ଦେଇକି ମରିଥିଲା, ଆଉ ଯେଉଁ ଘରେ ଆବାଜ ବହୁତ ବିକଟଳିଆ ଶବ୍ଦ ହୁଏ, ଯେଉଁ ଘରେ, ସେ ଘରେ ଲୋକ ବି ରହୁନାହାନ୍ତି, ସେ ଜାଗାକୁ ଆମେ ସେଇ ଜାଗାକୁ ଯିବା। ବର୍ତ୍ତମାନ ଆମ ସାଙ୍ଗ ଘଟିକି ଯିବା, ସାଙ୍ଗ ଘଟି ତାକୁ ଡାକିକି ନେଇକି ସେ ପ୍ଲେସ୍ ଜାଗାକୁ ଯିବା। ତ ଅପେକ୍ଷା କରନ୍ତୁ, ଭିଡ଼ିଓ ଆଗକୁ କ'ଣ ଘଟୁଛି ଅପେକ୍ଷା କରନ୍ତୁ। ବର୍ତ୍ତମାନ ମୁଁ ପାଖାପାଖି 7-8 ଦିନ ହେଲାଣି ଭିଡ଼ିଓ ବନେଇନୁ, ତ ଆମର କେହି ପିଲା ନଥିଲେ, ତ ବର୍ତ୍ତମାନ ଯିବା ପାଇଁ ବି ଆମକୁ ସମୟ ହେଉନଥିଲା। ବର୍ତ୍ତମାନ ଆମେ ସେଇ ହଣ୍ଟେଡ଼ ଜାଗାକୁ ଯିବା, ଯେଉଁ ଜାଗାରେ ମାନେ ଗୋଟେ ଚଣ୍ଡୀ ସେ ଗଛରେ ରହୁଛି, ଆଉ ଗୋଟେ ଝିଅ ଦୌଡ଼ି ଦେଇକି ମରିଥିଲା ସେ ଗଛରେ। ତ ବର୍ତ୍ତମାନ ସେଇ ଜାଗାକୁ ଯିବା, ଦେଖିବା ସେଠି କ'ଣ ଆକ୍ଟିଭିଟି ହେଉଛି।
ସେଦିନ ଆମେ ଯାଇପାରିନଥିଲେ, ଫେରିକି ଆସିଥିଲେ।
ତ ସେଦିନ ତ ଫେରିକି ଆସିଥିଲେ, ଆଉ ତ ସେଇ ଜାଗାକୁ ଯିବା ନା।
ଆଉ ନର୍ଭସ୍ ହେବନି।
କିନ୍ତୁ ଗୋଟେ କଥା କହୁଛି ଗାଇଜ୍, ଆପଣ ମୋ ନେକ୍ସଟ ଭିଡ଼ିଓରେ ଯେଉଁ ଭଲ ପାଇବା ଦେଇଛନ୍ତି, ତ ଏଇ ଭିଡ଼ିଓରେ ବି ସେତିକି ଭଲ ପାଇବା ଦେବେ। ବର୍ତ୍ତମାନ ରାତି 11:30 ହେଇଛି। ବର୍ତ୍ତମାନ ସେଠି ପହଞ୍ଚିଲା ଆସିକୁ ଆମକୁ ଅଧଘଣ୍ଟା ଟାଇମ୍ ଲାଗିଯିବ। ତ ତାପରେ ଆମେ ଯାଇକି ପହଞ୍ଚିଯିବା। ତ ସେଇ ଜାଗାକୁ ଯାଇକି ଆପଣଙ୍କୁ ମୁଁ ଦେଖାଉଛି କ'ଣ ଆକ୍ଟିଭିଟି ହେଉଛି। ବର୍ତ୍ତମାନ ଆମେ ଯାଉଛୁ ସେଇ ନିଛାଟିଆ ଜଙ୍ଗଲ ଭିତରକୁ, ଯେଉଁଠି ଷ୍ଟାର୍ଟ।
ଘର ବି ଅଛି, ଜାଣିଥିବ? ଘର ପାରି ହେଇକି ଯିବାକୁ ପଡ଼ିବ ଆମକୁ, ବୁଝିଲୁ?
କେଉଁ ଜାଗା?
ହଁ, ସେଠି ଘରଟା ପାରି ହେଲା ପରେ ହିଁ ସେ ଭିତରକୁ ଯିବାକୁ ପଡ଼ିବ।
ଆଚ୍ଛା, ତ ବର୍ତ୍ତମାନ ଦେଖନ୍ତୁ ଗାଇଜ୍, ଆମର କିଭଳିଆ ହଣ୍ଟେଡ଼ ଜାଗା, ସେଇ ଜାଗାକୁ ଆମେ ବର୍ତ୍ତମାନ ଯାଉଛୁ। ଟାଇମ୍ ତ ଯେଉଁ ଭୋର ହେଇଗଲାଣି।
ଏଇ ଜାଗା ଇଏ। ଏଇଠି ଗାଡ଼ିଟା ଆମର ଷ୍ଟାଣ୍ଡ କରିଦେବା, ଏଇଠି ଷ୍ଟାଣ୍ଡ କରିଦେବା, ଏଇଠି ହେଇଗଲା।
ଆଉ ବାଟ ନାହିଁ।
ଏଇଠି ଷ୍ଟାଣ୍ଡ କରିବା ଗାଡ଼ିଟା।
ଆଉ ବାଟ ନାହିଁ, ଯାଇ ହେବନି। ଗାଇଜ୍, ଆସନ୍ତୁ ଦେଖିବା ସେଇ ହଣ୍ଟେଡ଼ ଘର।
ସେଦିନ ଭଳିଆ ମୋ ଚରି ଫରି ଖୋଲିଯିବ ଯଦି ଭାରି ଭୟ ମୋତେ। ନାଇଁ, ମୁଁ ଯେଉଁ ଭୟ ଲାଗୁଥିଲା।
ତ ଜଗନ୍ନାଥ ଅଛନ୍ତି ଭାଇ, କୌଣସି ଜିନିଷ କିଛି କେହି ଆସିବେନି ପାଖକୁ, ହେଲା।
ଆରାମସେ ଆରାମ।
ଗାଇଜ୍ ଦେଖନ୍ତୁ।
ଏଇଠି ଆକ୍ଚୁଆଲି ସେ ବି ଏଠି ବି ଇଏ କରିଥିଲା, ବୁଝିଲୁ?
କ'ଣ?
ଏଇଠି ସେମାନେ ସୁସାଇଡ଼ କରିଥିଲା।
ସେ ଯୋଉ
ଏଇଠି ଘର ଦେଖୁନୁ, ଏ ଘରେ କେହି ଲୋକ ରହୁନ୍ତି କି?
ନାଇଁ ତ।
ଆଡ଼ିକି ହେଲେ ହ୍ୟାଲୋ, ଏଇ ଘର ଯେଉଁ ଦେଖାହେଉଛି, ଏ ଘରେ କେହି ରହୁନାହାନ୍ତି। ସେ ଜଙ୍ଗଲ ଦେଖେ, ମାନେ କେଉଁ ଭଳିଆ ଘର, ଏଠି ଲୋକ ନାହାନ୍ତି। କାରଣ ସେ ସୁସାଇଡ଼ କଲା, ଏଠି ସବୁବେଳେ ପାଇଁ ସେ ଏଇ ଏରିଆ ପୁରା ହଲଚଲ କଲା ବାହାରିକି ହେଲା। ଏତେ ଭୟ ଲାଗୁଛି।
ମୋତେ ତ ବହୁତ ଭୟ ଲାଗିଲାଣି, କିନ୍ତୁ ଦେଖିବା ଯେଉଁ ଝିଅଟା ସୁସାଇଡ଼ କରିଥିଲା ସେ ଗଛରେ, ତ ଆପଣ
ଏ ଗଛଟା ଏଇଠି ବା, ଏଇ ଗଛ ଦେଖାଯାଉନି? ଦେଖୁନୁ, ସେ ଗଛଟା, ଘର ଏଇଠି, ସେ ଗଛ ସେଠି ଗଛ, ସେ ଗଛ ଦେଖିଲି ସେଇଠି।
ଚାଲ।
ଏଇ ଘର ସେଥିପାଇଁ ଏ ଘରେ କେହି ରହୁନାହାନ୍ତି।
ଓହୋ।
ଆଚ୍ଛା, ଆରାମସେ ଯିବା। ରାସ୍ତା ବି ଥିଲା, ଏବେ ଏମିତି ଜଙ୍ଗଲ ହେଇଗଲାଣି ନା, ଯାଇ ହେଉନି ଭିତରକୁ। ଲୋକମାନେ ରହିଲା ବେଳେ କିନ୍ତୁ ଯିବା ଆସିବା ଚାଲିଥିଲା। ଏଇ ଯେଉଁ ଏମିତି ଯେଉଁ ସୁସାଇଡ଼ କଲା ଏଠି, ଆଉ ଲୋକମାନେ ଯାଉନାହାନ୍ତି। ଦେଖ, ଏଇ ଗୁମ୍ଫା ଭିତରେ ବି ମାନେ
ସେ
ବାମୁଣିଆ ବେଙ୍ଗ ବି ଥିବ, ପଳେଇଆ ନାନୀ, ପଳେଇଆ। ମାଣ୍ଡିଆ କଙ୍କଡ଼ା ରଥ ପରେ।
ମାଣ୍ଡିଆ କଙ୍କଡ଼ା କିଛି ନାହିଁ। ତ ଗାଇଜ୍ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ଘର କଥା ମୁଁ କହୁଥିଲି ନା, ସେ ଘର ହଣ୍ଟେଡ଼ ପ୍ଲେସ୍, ସେଇଟା ଭଙ୍ଗା ହେଇକି ପଡ଼ିଛି ବହୁତ ଦିନ, ବହୁତ ବର୍ଷ ହେଲାଣି।
ହଣ୍ଟେଡ୍ ପ୍ଲେସ୍। ଦେଖ ଦେଖ।
ଏ ଘରେ ଦେଖନ୍ତୁ ଭାଇ, ଦେଖ, ଘର ଭାଙ୍ଗିକି ପୁରା ଭାଙ୍ଗିକି ଅଧା ଅଧା ହେଇକି ରହିଛି ଯେଉଁଟା।
ଏ କ'ଣ କି ଚିଁ ଚିଁ ହେଉଛି, ଦେଖିକି ପ୍ରତାପ।
ଚାଲ।
କମ୍ କମ୍ କମ୍। କେଡ଼େ ବଡ଼ ଚକ ଦେଖ।
ଗୋଧି ନା ଠେକୁଆ ବି? ପଛକୁ ଯା, ପଛକୁ ଯା।
ଯେଉଁ ଘର ହରା ଭାଙ୍ଗି ଯାଇଛି, ତ ବର୍ତ୍ତମାନ ଆମେ ସେଇ ଘର ପାଖରେ ଅଛୁ।
ଝରକା ଏପଟେ ଦେଖ, ଦେଖ, ଅନ୍ଧାର ନାହିଁ, ସେପଟେ ଲାଇଟ୍ ଜଳୁଛି। ଜଙ୍ଗଲ ଏରିଆ, ସେ ଜଙ୍ଗଲ ଭିତରେ ଲାଇଟ୍ ଗୁଡ଼ା ଆସୁଛି ଦେଖ। ଦେଖିକି ଦେଖିକି ଦେଖି, ଏଇଟା କ'ଣ କିରେ?
ଗାଇଜ, ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି। ବର୍ତ୍ତମାନ ଆମ ପାଖରେ ଟର୍ଚ୍ଚ ଛାଡ଼ିକି ପଳେଇ ଆସିଛୁ, ଯେଉଁଟା ଦୂରକୁ ମାରିକି ଆମେ ଦେଖେଇ ପାରିବୁ, ସେ ଟର୍ଚ୍ଚ ଆମ ପାଖରେ ନାହିଁ। ତ ବର୍ତ୍ତମାନ ଆମେ ଯେତିକି ବି ଭିଡ଼ିଓ ବନଉଛୁ ସେତିକି। କେଉଁ ପଟେ ଯିବା? ଏଇପଟେ ବାଟ।
ଆସ୍ତେ ଆସ୍ତେ ସାଙ୍ଗ, ପାଖକୁ ଆସ୍ତେ
ଚାଲ। ଇଆଡ଼େ ବସିଥିଲା।
ଆସେ।
ଏଇଟା କ'ଣ ବେ? କ'ଣ ଥିଲା ଆଗରୁ କ'ଣ?
ଏଠି ପା ଲୋକ ରହୁଥିଲେ, ଗାଡ଼ି ମଟର ସବୁ ଆସୁଥିଲା। ମାନେ ଏମିତିକା ମାନେ ଯେଉଁ ସୁଇସାଇଡ଼ଟା ସେ କରିଥିଲା, ଲୋକମାନେ କେହି ରହୁନାହାନ୍ତି ଏରିଆରେ। ଘର ଦେଖିଲୁ, ସେ ଘର ପାଖରେ ଯେଉଁ ଗଛ।
ଯିଏ ବି ଆସୁଛି ତାକୁ ବି ଭିଡ଼ିଓ ନେବୁ। ହେଲା, ତାଙ୍କୁ କହିବାକୁ ପଡ଼ିବ ଆମ ଭିଡ଼ିଓ ବନଉଛୁ, ହେଲା, ଆମ କୌଣସି
ହଁ, ଯିଏ ଆସୁଛନ୍ତି କିଛି ଅସୁବିଧା ନାହିଁ। ହଁ, କିଛି ଅସୁବିଧା ନାହିଁ, ସେମାନେ କ'ଣ ଜାଣୁଛନ୍ତି? ହଁ ହଁ, ଆସ ଭାଇ, ଭାଇ ଆସ, ଆସ୍ତେ ଆସ୍ତେ, ଏଇପଟେ ଏଇପଟେ ଏଇପଟେ, ହଁ ହଁ।
ସେଇ ଘରଟା କ'ଣ?
ଏଇ ଗଛ ଯୋଉ, ଏଇ ଗଛ ଦେଖୁଛ ନା? ଏଇ ଗଛକୁ ମାଇଲୁ, ଏଇ ଯୋଉ ଗଛ, ଏଇ ଗଛରେ ସେ ହିଁ ସୁସାଇଡ଼ କରିଥିଲା।
ହଁ।
ଏଇ ଗଛ।
ଯୋଉ ଗଛଟା ସୁସାଇଡ୍ କରିଥିଲା, ସେଇ ଗଛ ପାଖକୁ ଯିବା ଆମେ, ଦେଖେଇବା, ହେଲା ହେଲା।
ଜଣେ
ସେ କିଏ ଆସୁନି?
ସେ ଭାଇ ଜଣେ ଆସୁଛନ୍ତି, ସେ ଆସନ୍ତୁ, ଭିଡ଼ିଓ କରିବେ ସେ, ଆସ।
ଚାଲ।
ଆସ।
ଗେଣ୍ଡାଳିଆ ନଥିବ ଏଠି?
ଗୋଟେ ଆବାଜ ହେଉଛି ଭାଇ।
ଲାଇଟ୍ ଆଡ଼େ।
ଆସ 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 ଆସ, କଥା ହବା। ଭାଇ ଆସିଲେ ଟିକେ।
ଘରେ ପହଞ୍ଚ।
ପହଞ୍ଚୁନି, ଚାଲୁ, ଭିଡ଼ିଓ କଣ୍ଟିନ୍ୟୁ ଚାଲୁ।
ଭାଇ, ଯୋଉ ଏଇ ଜାଗାରେ ଯୋଉ ଘରଟା ପଡ଼ିଛି, ତ ସେଇ ଜାଗାରେ ଦଉଡ଼ି ଯୋଉ ଲୋକଟେ ଦେଇଥିଲା, ଯୋଉ ଝିଅଟା, ସେ ଜାଗାରେ ମାନେ କ'ଣ ଆକ୍ଟିଭିଟି ହେଉଛି ରାତିରେ?
ସାଉଣ୍ଡ ଫାଉଣ୍ଡ କିଛି ହେଉଛି କି?
ସାଉଣ୍ଡ ହେଉଛି।
ଭାଇ, ଆମେ ଏଠି ଭିଡ଼ିଓ ବନାଉଥିଲୁ, ଭାଇ ଆମକୁ ଦେଖିକି ଆଇଲେ। ତାଙ୍କର କିନ୍ତୁ ସାହସ ଅଛି, ସେ ଆଇଲେ, କିନ୍ତୁ ଏକୁଟିଆ ବେଳେ ଆସିପାରନ୍ତିନି ସେ। ଆଜି ଦେଖିଲା ବି ଆମକୁ ଆଇଲେ ସେ।
ଟିକେ ଦେଖନ୍ତୁ, ଏଇ ଜାଗାଟା ଆପଣଙ୍କୁ ଦେଖାଉଛି, ଏଇ ହଣ୍ଟେଡ଼ ପ୍ଲେସ୍।
ସେଠି ଯିବ ଟିକେ ପାଖକୁ।
ତ ବର୍ତ୍ତମାନ
ଏଇଟା କ'ଣ କିରେ? ଦେଖିଲୁ, ଟିକିଆ ଦେଖିଲୁ, ମାରିଥା। ଏଇଟା କ'ଣ କହିଲୁ?
ଆବେ କ୍ରସ୍ ନା?
ଏଇଟା ମାନେ ଖ୍ରୀଷ୍ଟିଆନଙ୍କର ଯୋଉ ଇଏ, ସେଇଟା କିରେ?
ହଁ, ଖ୍ରୀଷ୍ଟିଆନଙ୍କର ବୋଧେ ହେଇଥିବ।
ହଁ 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 ହଁ।
ଆଁ, ନାଇଁ ନାଇଁ, ଏଇଟା କ'ଣ?
ଥୋଇଦେ ଥୋଇଦେ, ହାତ ମାନ, ହାତ ମାନ, ହାତ ମାନ। ତ ବର୍ତ୍ତମାନ ଗାଇଜ, ଆପଣ ଦେଖିଲେ, ଜଣେ ଭାଇଙ୍କି ଆମେ ପଚାରିଲୁ ଏ ଜାଗାରେ ଆମେ ଆସିଛୁ ଏତେ ରାତିରେ, ସେ କହିଲେ ଏ ଜାଗାରୁ ତୁମେ ଛାଡ଼ିକି ପଳାଅ, କାରଣ ଏ ଜାଗାରେ ଜଣେ ସୁସାଇଡ଼ କରିଥିଲା ଆଉ ଗୋଟେ ଚଣ୍ଡୀ ସେ ତୁମକୁ ବେଳ ପାଇଲେ ଗୋଡ଼େଇକି ବି ଯିବ। ତ ସେଥିପାଇଁ ସାଉଣ୍ଡଟା ଖସ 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 ସାଉଣ୍ଡଟା ସେଠି ହେଲା, ଆମେ ଦେଖିଲୁ।
ସାଉଣ୍ଡ ଯୋଉ ସିଏ ନଥିବ।
ତ ସେ ଜାଗାକୁ ଆମେ ପାଖକୁ ଯାଉଛୁ, ଦେଖେଇବୁ ସେଠି କ'ଣ ସାଉଣ୍ଡ ହେଲା। ଆସ। ବାଗି ବାଗି ବାଗି।
ବାଗେଇ ବାଗେଇ। ଏଇଟା କ'ଣ ପାଇଁ ଘୋଡ଼ା ଭଳିଆ ଠିଆ ହେଇଛି କୋଉଟା ଦେଖିଲୁ?
ବାଲାନ୍ସରେ ଚାଲ।
ଅଲରେଡ଼ି ଏଇ ଘର ପାଖରେ
ମତେ ନିଦ ମାରୁଛି, ମତେ କାଳେ ନିଦ ହେଇଯିବ କି ଆଉ, ସେମିତି ଲାଗୁଛି ମତେ, ଜାଣିଲୁ। ରାତି 12:30 ହେଲାଣି, ଦେଖି ଟାଇମ୍ କେତେ ହେଲା।
କିଏ ଗୋଟେ କାନ୍ଦିଲା ଭଳିଆ ଶୁଭିଲା ବେ।
ଏ ଇଆଡ଼େ ପଳେଇ ଆସ।
ରହ ରହ, ଟିକେ ଟିକେ।
କିଏ ଗୋଟେ କାନ୍ଦିଲା।
ଆରେ ରାତି କେତେ, 12:30 ନା କେତେ ଦେଖିଲୁ?
ହାଁ,
12:37।
12:37। କ'ଣ କରିବା, ଯିବା ନା ଯିବାନି? ତଥାପି ଯିବା ଟିକେ, ଆଉ ଟିକେ ଯିବା।
ଟିକେ ଆଗକୁ ଗୋରା।
ଏ ଆସ ଆସ। ଏଇ ଗଛ, ଏ ଆଉ ସାଢ଼େ ଜାନା।
ଆଉ ଯିବନି।
ଆବେ ସେଟା କ'ଣ ବେ? ଖାଲି ହଲୁଛି କ'ଣ ଦୌଡ଼ି ଭଳିଆ?
ଭାଇମାନେ ଦେଖନ୍ତୁ, ଏଇଠି ଏଇ ଗଛଟା ଦେଖନ୍ତୁ। ସାର୍ ଟିକେ ଚାଲ।
ଏ ପରିଷ୍କାର ଆସୁଛି ପୁରା ଏଥିରେ।
ବାବା, କିଏ ଗୋଟେ ଛିଡ଼ା ହେଇଛି ବେ।
ଭିଡ଼ିଓରେ ଆଉଛି।
ଚାଲ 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 ଚାଲ।
ଆସ୍ତେ ଆସ୍ତେ ଆସ୍ତେ, ଦୌନା ଦୌନା ଦୌନା।
ତ ଡର ଲାଗୁଛି ବର୍ତ୍ତମାନ ସେ ଜାଗାକୁ ଗଲା ଭଳିଆ ଲାଗୁନି।
ଏରୋପ୍ଲେନ୍ ବି ଉପରେ ଭାଇ, ବମିଂ ଫମିଂ ପକେଇଦେବେ ଯଦି ଭୟ ଲାଗୁଛି। ଚାଲେ ପ୍ରତାପ, ଦି ପଟେ ଭାଇ ବମିଂ, ଏପଟେ ବମିଂ ସେପଟେ ବମିଂ, ମହାବାଦୀ ଭାବିକି ପକେଇଦେବେ ଭାଇ। ଆସ୍ତେ ଆସ୍ତେ ଯିବା, ଏପଟେ ବୁଲିକି ସେ ଗଛ ପାଖକୁ ଯିବା, କିନ୍ତୁ ସେପଟେ ବୁଲିକି ଯିବା। ଏପଟେ ଯାଇ ହଉନି, ଭୟ ଲାଗୁଛି, ସେପଟେ ବୁଲିକି ଯିବା। ଆସ।
ଗାଇଜ୍, ବର୍ତ୍ତମାନ ସେଇ ବାଟରେ ଆମେ ଯାଇପାରିଲୁନୁ। ତ ବର୍ତ୍ତମାନ ଏପଟ ବାଟ ବୁଲିକି ଆଗ ସାମ୍ନା ଦେଇକି ଆମେ ଯିବୁ। ତ ସେ ଜାଗା ଯାଇକି ଆପଣଙ୍କୁ ଦେଖେଇବୁ। ସେ ଜାଗା ଯାଇପାରିଲୁନୁ, କାରଣ ସେ ଗଲା ଆସକୁ ସେ ଜାଗାରେ ଗୋଟେ ଗଛ ଏମିତି ମାନେ ହଲିଲା। ବର୍ତ୍ତମାନ
ଆରେ ହଲିଲା ନୁହଁ, ପୁରା ଦେଖିପାରିଲୁନି ରେ, ପୁରା ଗଛଟା ଏମିତି ଆଇଲା ଶୋଇଲା ଭଳିଆ, ପୁଣି ଉଠିଗଲା।
ଶୋଇଲା ଭଳିଆ ହେଲା। ବର୍ତ୍ତମାନ ଆମ ପାଖରେ ବର୍ତ୍ତମାନ ଏଇ ଟ୍ରଚଟା ନେଇକି ଆମେ ଆସିଛୁ। ସେ ଯେଉଁ ଫୁଲ୍ ଟ୍ରଚଟା ଆମେ ଆଣିନୁ ବୋଲି ସେ ଜାଗାକୁ ଯାଇପାରୁନୁ।
ଆରେ କଣ ଉଡୁଛି ଉପରେ ଦେଖ ଭାଇ, ସବୁଆଡ଼େ ଏଭଳିଆ।
ଚାଲ ଚାଲ ଚାଲ।
ଏଠୁ କଟିଯିବ।
ଚାଲ ଗୋରା, ଚାଲ, ଭିଡ଼ିଓ ବନା।
ଭିଡ଼ିଓ ଚାଲୁ, ତୁ ସବୁ ଚାଲୁ। ଭାଇ, ତୁ ନିଜେ ଚାଲେ, ଭିଡ଼ିଓ ତାର ଚାଲିବ। ତୁ ନିଜେ ଚାଲିଗଲେ ମୁଁ ହଁ।
ମୁଁ ନିଜେ ଚାଲୁଛି, କିନ୍ତୁ ଭାଇ, ସେଠି ଯୋଉ ଗଛ ଯୋଉ ଭଳିଆ ହଲିଲା, ସେ
ନ ଚାଲିଲେ ମୁଁ ତୋର କନ୍ଧ କରିଦେବି ମୋ ଭାଇ। ତୁ ଭୟ କରନା, ମୁଁ କନ୍ଧ କରିଦେବି, କିନ୍ତୁ ତୁ ଚାଲିକି ଚାଲ, ତଳକୁ ଅନେଇକି। ଏବେ ବେଶୀ ଚେମ୍ପେଇ ନେଉଳ ଏଣ୍ଡୁଅ କିଏ କୁଆଡ଼େ ପଶିଯିବ ଗୋଡ଼ ହାତରେ କିଏ ଦେଖୁଛି? ସେଥିପାଇଁ ତଳକୁ ଅନେଇ ଚାଲେ। ଆମେ ତ ଦେଖିବା ଦର୍ଶକମାନଙ୍କୁ କୋଉଭଳି ହଣ୍ଟର ଜାଗା ଆଇଛେ, ଜାଣିପାରୁଛୁ ନା ନାଇଁ? ଏଇଟା କ'ଣ କୋଟ? ବଜରଙ୍ଗବାଲି, ଆସ୍ତେ ଆସ୍ତେ, ସବୁବେଳେ ଆସ୍ତେ। ଏଇଟା
ସେ ଭାଇ ଯୋଉ ଥିଲେ କ'ଣ କହିଲେ? ସେ କହିଲେ, ଭାଇ, ଏଠି କାହିଁ ଆସୁଛ? ସେ ଜଗୁଛନ୍ତି ସତ, କିନ୍ତୁ ସେ କହିଲେ ଯେ ଏ ଜାଗାକୁ ଆସନି।
କେତେ ମାନେ ସେ ଭୟରେ ଅଛନ୍ତି ଏଠି, କିନ୍ତୁ କର୍ମ ଡ୍ୟୁଟି ଅନୁସାରେ ସେ ଅଛନ୍ତି।
ଡ୍ୟୁଟି କରୁଛନ୍ତି, କିନ୍ତୁ ସେ କହିଲେ ସେ ଜାଗାକୁ ଯିବନି, ସେ ଜାଗାରେ ଗଲେ ତମକୁ କେତେବେଳେ ଆଟାକ୍ ବି ସେ ଚଣ୍ଡୀ କରିପାରେ।
ଠିକ ଠିକ ସେଥିପାଇଁ ତ
ଯଦି ଗୋଡ଼େଇକି ଯିବ, ତାହେଲେ ଆମେ ଆହୁରି ହେଇପାରି। ଗୋଡ଼େଇକି ଗଲେ କେହି ଦୌଡ଼ିବନି। ଆଉ ଯୋଉଠି ମୁଁ କହିବି ଠାକୁରଙ୍କୁ ସେଠି କ୍ଷମା ପ୍ରାର୍ଥନା କରିବ, ବାସ୍।
ନାଇଁ, ଦୌଡ଼ା ଦୌଡ଼ି କରିବାନି କେହି।
କେହି ଦୌଡ଼ିବନି। ସେପଟେ ବି ଟର୍ଚ ଗୋଟେ ମାରି।
କୁକୁଡ଼ା ଫାର୍ମଟା ବୋଧେ ସେଗୁଡ଼ା ଅଛନ୍ତି ସବୁ। ଭିଡ଼ିଓ ବନଉଛି ସେ ବାବୁ।
ଭିଡ଼ିଓ ତ ଚାଲୁ। ତ ବର୍ତ୍ତମାନ କୋଉଠି ପଟେ ଯିବା?
ଏଇ ଭିତରକୁ।
କୋଉ ଭିତରକୁ?
ଏଇ ଭିତରେ ଯାଇ ସେ ଗଛ, ସେଇ ଗଛ ପାଖକୁ ଯିବା ବା, ଯୋଉ ଗଛକୁ ଫେରିକି ଆଇଲେ ଯାଇପାରିଲେନି, ନଈଗଲା, ସେଇ ଗଛକୁ ଯିବା, ଦେଖିବା ଟିକେ ଯାଇକି, ତାପରେ ପଳେଇବା। ଆଉ ଯାହା ହବ ଦର୍ଶକ ମାନେ ଦେଖିବେ, ତାଙ୍କୁ ଟିକେ ଦେଖେଇବା ନା। ବର୍ତ୍ତମାନ ଏତେ ରାତିରେ ଆମେ ଆଇଛେ, 12:30 ହେଲାଣି। ଏ ରହ, ବଢ଼ିଆ ସିନ୍ଟା।
ଟିକେ ଟିକେ।
ଏ ଶୁଣୁ, ଆସ୍ତେ। ବେଳେବେଳେ ଛୋଟ ସାପରେ ବି ବହୁତ ବିଷ ଥାଏ। ବର୍ତ୍ତମାନ ପାଇଁ ସେଇ ସିନ୍ଟା ଆସ କମ୍। ଏଇଟା କ'ଣ ଦେଖନ୍ତୁ ଭାଇମାନେ, ଦେଖନ୍ତୁ।
ଇଏ ମାନେ ଯୋଉ କଟକଟିଆ ସାପ।
କଟକଟିଆ ନୁହଁ ସେଇଟା। ଆଉ ସେଇଟା ଧଳା ଲୁଗା ଘୋରେଇ ହେଇକି ବସିଲା ଭଳି ଦେଖାଯାଉଛି। ଛୋଟ ଭୂତ ହେଇଥାଇପାରେ।
ର ର ର।
ସାଉଣ୍ଡ ବି ହେଉଛି।
ବିଶ୍ୱାସ କରିବେନି ଗାଇଜ୍, ଗୋଟେ ସାଉଣ୍ଡ ଏମିତି ହଠାତ୍ ଏବେ ହେଲା, ମାନେ ଯେମିତି ମାନେ ଚଣ୍ଡୀ ଯେମିତି ବୋବାନ୍ତି ସେଇଭଳିଆ ସାଉଣ୍ଡ ହେଲା। ବିଶ୍ୱାସ କରିବେନି, ସେଇ ଗଛ ପାଖରୁ, ସେଇ ଗଛ ପାଖରୁ। ବର୍ତ୍ତମାନ ସେଇ ଗଛ ପାଖକୁ ଯିବା। ଏଇ ଗଛ ପାଖକୁ ଆସ। ର କିଏ ଠିଆ ହେଇଯିବେ ଦେଖିଲୁ? ହଁ ଗାଈ, ଟିକେ ସେ ଟିକେ ଗୋଟେ ଛିଡ଼ା ହେଇଛି, ଲାଗୁଛି କି ଗୋଟେ ଛିଡ଼ା ହେଲା ଭଳିଆ।
ଚାଲ ଚାଲ ଚାଲ।
ଯିବା ଯିବା।
ଚାଲ। ଚାଲ।
ଏଇ, ଯିବା।
ଚାଲ, ଜଗନ୍ନାଥଙ୍କୁ ଚାଲ, ଭଗବାନଙ୍କୁ ଡାକ।
ପ୍ରଭୁ ଜୟ ଶ୍ରୀରାମ। ର ବଜରଙ୍ଗବାଲି, ନାଇଁ ବଜରଙ୍ଗବାଲି, ଜୁମ୍ ଟିକେ କର, ଜୁମ୍ କରି ଟିକେ ଦେଖା ଭାଇ।
ବିଶ୍ୱାସ କରିବେନି ଗାଈ, ସେ ହଣ୍ଟେଡ଼ ଘର ବର୍ତ୍ତମାନ ଆମ ଆଖି ସାମ୍ନାରେ।
ହେଇଛି।
ତ ବର୍ତ୍ତମାନ ଏଠି ଦୂରରୁ ଦେଖାଯାଉନି, ଦେଖନ୍ତୁ ଟିକେ ଟିକେ ଦେଖାଯାଉଛି। ତ ସେଇ ଜାଗାକୁ ଯିବା ପାଇଁ ଆମ ମନ ମାନେ ହେଉନି, କାରଣ ଆମ ଡର ଲାଗୁଛି। କିନ୍ତୁ ସେ ଜାଗାକୁ ଆମେ ଯାଇପାରୁନୁ। କିନ୍ତୁ କ'ଣ କରିବୁ, ସେ ଜାଗା କିନ୍ତୁ ବହୁତ ଭୟଙ୍କର ହିଁ ହେଇଛି। ତ ବର୍ତ୍ତମାନ ଆପଣ ଦେଖିବେ ଏଇ ଭିତରକୁ
ରହ ବେ, ମୋତେ ଭୟ ଲାଗୁଛି।
ହଁ।
ଭାରି ଭୟ ଲାଗୁଛି ରେ ଭାଇ।
ଗୋଟେ କାମ କର।
ଯାଇପାରିଲୁ ପରେ ରାତି।
ଶୁଣ, ଗୋଟେ କାମ କର।
କରିବା।
ଗୋଟେ କାମ କର, ମୁଁ ଯେଉଁଟା କହୁଛି ସେଇଟା କର। ବର୍ତ୍ତମାନ ଡେଉଁରିଆ ଅଛି।
ମୋର ଡେଉରି ଅଛି।
ତ ବର୍ତ୍ତମାନ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଆମକୁ କ୍ଷମା ପ୍ରାର୍ଥନା କରୁଛୁ। ଆମେ କାହାର କ୍ଷତି କରିବାକୁ ଆସୁନୁ। ଏଠି ବର୍ତ୍ତମାନ ଗୋଟେ ଏକ୍ସପିରିଏନ୍ସ ନେବା ପାଇଁ ଆମେ ଆସିଛୁ, ଯେମିତି ମାନେ ଆମେ ଚାହୁଁଛୁ ଯେ ସତରେ କ'ଣ ଭୂତ ଅଛି। ତ ବର୍ତ୍ତମାନ ଆମେ ଭୂତ ଦେଖିବା ପାଇଁ ଆସିଛୁ କି ନ ଦେଖିବା ନାହିଁ, କିନ୍ତୁ ଆମେ ଏମିତି ବୁଲିକି ଏକ୍ସପିରିଏନ୍ସ କରିବାକୁ ଆଇଛୁ।
ତ ବର୍ତ୍ତମାନ ଚାଲନ୍ତୁ।
ଏଇଟା ଆକ୍ଚୁଆଲି ଶୀତ ହେଉଛି ବୋଲି ମୁଁ ଭିଡ଼ିଛି। ମୁଁ ଭୂତ ଭଳିଆ ଦେଖାଯାଉନି ତ, କିନ୍ତୁ ଶୀତ ଲାଗୁଛି ବୋଲି ମୁଁ ଏଇଟାକୁ ଭିଡ଼ିଛି। ବେଳେ ବେଳେ ମୁଁ ଖୋଲିଦେବି, ଏଇଟା ଖୋଲିଦେବା, ଏଇଟା ହାତରେ ଗୋଳେଇଦେବା। ଭାଇମାନେ କାହିଁ ଖରାପ ଅଛି।
ଏ ଜାଗାକୁ ଯିବାନି।
ଗୋଟେ ବଇଛି ଗୋଟେ
କାନ୍ଦୁଛି।
ଦୌଡ଼ିଆ ବଇଛି ଗୋଟେ, ଦୌଡ଼ି ପଳେଇବା।
ଏଇ
ବସିଛି। ଚାଲ। ଗାଇସ୍, ବର୍ତ୍ତମାନ କ'ଣ ଦେଖିଲୁ?
ଆରେ, ଗୋଟେ ବଇଛି।
ଆଁ?
ବଇଛି, କାନ୍ଦୁଛି ଗୋଟେ। କିଏ ଏଠି?
କିଏ?
କି ଜାଣି, ଜଣି ଜାଣି ହେଲାନି।
ଗାଇସ୍, ମୋ ଦେହ ସେତେବେଳେ ଗୋଟେ ମାନେ ଚଣ୍ଡୀ ଟାଇପର, ସେ ପୁରା ଏମିତି ବସିକି କାନ୍ଦୁଛି ପୁରା ଭେଁ ଭେଁ।
କାନ୍ଦୁଛି। କଳା ଡ୍ରେସ୍ ପୁରା।
ନାଇଁ, ଆଉ ଯିଏନି।
ପୁରା କଳା। ଆଉ ଯିବନି, ଆଉ ଯିବନି।
ମାନେ ମୋ ଦେହ
ଏଇଟା ଗୋଟେ ଦେଖିଲୁ।
ନାଇଁ ନାଇଁ।
ପଳେଇବା, ପଳେଇବା।
ବର୍ତ୍ତମାନ ସେ କାନ୍ଦୁଛି ବସିକି।
ଇଏ ହବନି।
ଗାଇସ୍, ପୁରା ଭୟ ଲାଗିଲାଣି ମତେ। ସେ କିଏ, ସେ କିଏ ସେ ଜାଗାରେ?
ନାଇଁ, ନାଇଁ, ଆଉ ହବନି, ଚାଲ ଭାଇ, ଘରକୁ ପଳେଇବା।
Stop.
ଗୋଟେ ମନା କରୁଛି, ମନା କରୁଛି, ଯିଆନି। ଦେଖୁନୁ କେମିତି ସେ ସାଉଣ୍ଡ ମାନେ କାନ୍ଦିଲା ଭଳିଆ ହେଲା ଭାଇ, ଯୋଉ ଭଳିଆ ଗୋଡ଼େଇଲେ ବର୍ତ୍ତମାନ ଡର ଲାଗୁଛି ଆମକୁ, କ'ଣ କରିବା?
ଜାଗାରେ ମାନେ ବିଶ୍ୱାସ କରିବେନି, ଆମକୁ ଗୋଡ଼େଇକି ଆସିଲା। ସେ ଜାଗାରେ ପୁରା ସେ ବସିଛି। ବର୍ତ୍ତମାନ ଆମେ ସେଇ ଜାଗାକୁ ଆମେ ପଳଉଛୁ।
ପ୍ରତାପ, ପଳେଇବା।
ସେ ଜାଗାକୁ ଚାଲ। ସେଠି ଗୋଟେ ମନ୍ଦିର ଅଛି, ସେଇ ଜାଗାକୁ ପଳେଇବା।
ମନ୍ଦିର ସେଠି ବସିବା।
ଏଇ ଜାଗାରେ ଆମକୁ ସେ ରଖେଇ ଦବନି।
ଆଉ ହେଇପାରିବନି।
ଗାଡ଼ି।
ଚାଲ, ଗାଡ଼ି।
ଗାଡ଼ି ବୋଲା, ଗାଡ଼ି ବୋଲା, ତୁ ଗାଡ଼ି ଚଲା ଭାଇ, ମୁଁ ଚଲେଇ
ଭିଡ଼ିଓ ବନା, ଭିଡ଼ିଓ ଚାଲୁ, ଆମର କେହି କିଛି କରିପାରିବେନି।
ନା, ଗାଡ଼ି ତୁ ଚଲା, ମତେ ଭାରି ଭୟ ଲାଗୁଛି।
ଲାଇଟଟା ଦେଖା।
ଏଇ ଲାଇଟଟା କ'ଣ?
ତୋର ତ ବ୍ଲଡ଼ ପଳଉଛି। ଆଉ ଚାଲ ତୁମାର। ଚାଲ ଚାଲ, ଦେଖାଉ ତା। ଷ୍ଟପ୍ କାଇଁ? ଚାଲୁ ଭିଡ଼ିଓ।
ଚାଲ ପୁରା।
ବ ବ। ଷ୍ଟପ୍। ଇଏ କହିଲା ଏଇ ଚାଲ ଦେଖେଇଦବା। ତ ଷ୍ଟପ୍।
ଗାଡ଼ିଟା R15 ଭଳିଆ ଯାଉଛି ରେ। ଏ ଭୂତକୁ ଯୋଉ ଗୋଡ଼େଇବେ ଶଳା, ଏ ଗାଡ଼ି ଫାଡ଼ି ମାନିବେନି, ସବୁ ପୁରୀ ପଳେଇ ଜଲ୍ଦି ଭାଇ ଚାଇଲୁ।
ତ ବର୍ତ୍ତମାନ ପଳେଇବା ଆମେ ଶୀଘ୍ର, ହେଲା?
ମନ୍ଦିର ପଳେଇବା।
ମନ୍ଦିର ପାଖକୁ ପଳେଇଲେ ସେଟା ପୁରା ମାନେ ଟିକେ ଶାନ୍ତି ଲାଗିବ। ଗୋଡ଼େଇ ଗୋଡ଼େଇ ସେ ଆସିଲା।
ଷ୍ଟାର୍ଟ।
ମାନେ
ଏଠି ରେଷ୍ଟ ନେ, ମନ୍ଦିର ପାଖରେ ଟିକେ ବସିବା, ବଜରଙ୍ଗବାଲି ପାଖରେ, ତାପରେ।
ମାନେ ଏତେ ଭୟ ଲାଗିଲା, ପୁରା ମନ୍ଦିର ପାଖରେ ଆସିକି ଆମେ ଏଠି ଛିଡ଼ା ହେଇଛୁ। ମାନେ ଏତେ ଭୟ ଲାଗିଲା। ସେ ଜାଗାକୁ ଆଉ ଯିବା କଥା ନୁହଁ।
ନାଇଁ, ନାଇଁ, ଟିକେ rest ନେବା, ତାପରେ
ସେ ଜାଗାରେ ବହୁତ ମାରାତ୍ମକ ଜିନିଷ ଅଛି, ସେ ଜାଗାକୁ ଯିବା କଥା ହିଁ ନୁହଁ। ମୁଁ ତୋତେ ମନା କରୁଥିଲି ନା ସେ ଜାଗାକୁ ଯିବାନି।
ନା, ବହୁତ ଭୟ ଲାଗିଲା।
ମୁଁ ତୋତେ କହୁଥିଲି ନା,
ଏଠି ମନ୍ଦିର ହନୁମାନ ଅଛନ୍ତି, ଟିକେ ବସିବା, ତାପରେ ଚିନ୍ତା କରିବା।
ଠାକୁରଙ୍କ ସିନ୍ଦୁର ନେଇକି ଆସେ, ତୋତେ କହିଥିଲି ଟି।
ଆରେ ମୋର ଆଉ ଖ୍ୟାଲ ନାହିଁ ସେତେବେଳେ, ତୁ ଗଲୁ ମୋତେ କହିଲୁନି, ମୁଁ ପଳେଇ ଆସିଲି। ତୁ ତ ଖାଲି ବିକେଳରେ ଫୋନ୍ କଲୁ ମୋତେ, ମୁଁ କ'ଣ କରିବି? ହଉ, ଭଗବାନ ପାଖରେ ତ ଅଛି ଶ୍ରୀରାମ, ଟିକେ ରେଷ୍ଟ ନେବା, ତାପରେ ଯିବା। ମନା କଲି ବିନ୍ଦାସ ଗଛ ଗୋଟେ ବଡ଼ ନୁହଁ।
ବାବାରେ, ସେ ଜାଗାରେ ମାନେ ଏମିତିଆ ସେ ବାହାରେ ବୋଲି ଭାଇ ମୋତେ ଭାଇ ଆଉ ସେ ଜାଗାକୁ କେବେ ବି ମୋତେ କହିବନି ଯିବା ପାଇଁ।
ନାଇଁ ନାଇଁ ରେ ବୋପା ମା।
ଆବେ ଇଏ ବି ଏମିତିଆ କ'ଣ ଘର ହେଇଛି?
କି କି ହେଇକି?
ଆରେ ଇଏ କ'ଣ ଇଏ? ଆରେ ଇଏ କାନ୍ଦିଲା ନା, ଇଏ କ'ଣ ବେ ଏମିତିଆ କ'ଣ?
ଭଏସରେ କାନ୍ଦିଲା ରେ। ଗୁମ୍ଫାଟା ବୋଧେ।
ଗୁମ୍ଫା।
ଗୁମ୍ଫା କୋଟିଆ।
ଆରେ ତମର ଘରଟା ଏତେ ଜଙ୍ଗଲ ଭିତରେ। ଯା ଯା ଯା, ଆଜି ବଞ୍ଚିଗଲୁ କହ, ନହେଲେ ସେ ଗୋଡ଼େଇକି ଆସିଥିଲା।
ନାଇଁ ନାଇଁ ନାଇଁ, ବୋପା ମା।
ଗୋଡ଼େଇକି ଆସିଥିଲା ଯୋଉ ତୁ ବଞ୍ଚିଗଲୁ।
ଭାଇ, ମୁଁ ଯାଉଛି ପ୍ରଭୁ, ହେଇଗଲା। ମନ ଶାନ୍ତି ହେଇଗଲା, ବଞ୍ଚିକି ଆଇଛେ ବଡ଼ କଥା।
ସିଧା। ଶୁଣୁ, ଯାଇକି ଶୋଇପଡ଼ିବୁ ହେଲା।
Good night.
ବଡ଼ କଥା ଆମେ।
Good night. ଆମେ ଯାଉଛୁ, ଆମେ ପୁଣି ଯିବୁ ଏଇନା 20 କିଲୋମିଟର ବାଟ।
ହଁ, ଠିକ୍ ଅଛି।
ହେଲା, ତୁ ଯା, କାଲି ଦେଖିବା ଗୋଟେ ହେଲା। ଆମେ ଶୀଘ୍ର ପଳେଇବା।
ଚାଲ।
ଭାଇ, ସେ ଯେଉଁ ଜାଗା ଆମେ ବର୍ତ୍ତମାନ 10 ଭାଇ କେତେ 20-15 କିଲୋମିଟର ବାଟ ହେବ ନାଇଁ?
ହଁ।
ମାନେ ଏଇ ଜାଗା ଦେଖନ୍ତୁ, ଦେଖନ୍ତୁ, ଏଇ ଜାଗାରେ ରାତିରେ ଯଦି କିଏ ଗୋଟେ ବାହାରି ପଡ଼ିବ, ଏଇ ଜାଗାରେ କିଏ ଛିଡ଼ା ହେଇ ପଡ଼ିବ, ପୁରା ଇଏ ହେବ। ଏ ଜାଗା ଦେଖନ୍ତୁ ବାବା, କି ଘଞ୍ଚ ଜଙ୍ଗଲ ହେଇଛି ଦେଖନ୍ତୁ। ଏ ଭିତରେ ଦେଖନ୍ତୁ। ମାନେ ବିଶ୍ୱାସ କରିପାରିବୁନି, ସେ ଯେଉଁ ମାନେ ତାକୁ ଗୋଡ଼େଇକି ସେ ଯେଉଁ ଜଙ୍ଗଲ ଭିତରେ ଯେଉଁ ବସିଥିଲା, ଯେଉଁ ଚିଇଁ ଚିଇଁକି ଆଇଲାନି କି, ମାନେ ପୁରା ଏତେ ଭୟ ଲାଗିଲା ରେ ମୋତେ। ବେଳା ଭଲ ଆମେ ପଳେଇ ଆସିଲେ ରେ, ନହେଲେ ସେଇଠି ଆମର ଯାଇଥାନ୍ତା ପ୍ରାଣଟା। ବାବା, କି ନିଛାଟିଆ ଜାଗା ଟିକେ ଦେଖନ୍ତୁ ଗାଇଜ୍। ବର୍ତ୍ତମାନ ରାତି 1 ବାଜିଲାଣି, ଏ ଜାଗାରେ କେହି ନାହାନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ସେଠୁ, ଭିଡ଼ିଓ ତାକୁ ସାଙ୍ଗଟାକୁ ଛାଡ଼ିଲୁ, ଛାଡ଼ିକି ବର୍ତ୍ତମାନ ଆମେ ଯାଉଛୁ ଆମ ଘରକୁ। ବର୍ତ୍ତମାନ 1 ରାତି ହେଲାଣି, ଗାଁରେ ପୁରା ନିଷ୍ପତ୍ତି ହେଇଯିବନି, ଗାଁରେ ବି ଶୋଇସାରିବନି, ଶୀତ ଦିନ। ଆମେ ପଳେଇ ଆଇଲୁ ଆଜି ଅଲରେଡ଼ି 1 ରାତିରେ ଆମେ ପଳେଇ ଆଇଛୁ, ଆଉ ଭିଡ଼ିଓ ବନେଇ ପାଇଲୁନୁ, ସାହସ ହେଲାନି। ପୁରା ଭୟଙ୍କର। ଚାଲୁ, ଷ୍ଟପ୍ ନାହିଁ, ଚାଲୁ ଭିଡ଼ିଓ। ଆମେ ଦେଖି ଆମ ଜଙ୍ଗଲ, ଆମର ଏପଟ ଅଞ୍ଚଳଟା କେମିତି। ଭାଇ ମଟର ଭାଇନା ବି ଏପଟେ ଗଲେଣି, ସେ ତାଙ୍କର
ପୁଡ଼ିଆ ହବ ପୁଡ଼ିଆ।
ହ୍ୟାଲୋ।
ହଁ ଭାଇ, ଏ ଯେଉଁ ଆମେ ଏଇ ଜାଗାକୁ ଯାଇଥିଲୁ, ଏ ଜାଗାରେ କ'ଣ ଭୂତ ଫୂତ ବାହାରୁଛନ୍ତି?
ପ୍ରବଳ ଭୂତ ଫୂତ। ଏ ଜାଗା କାହିଁ ଆଉଛ? ଆସିବ ମାନେ ମରିବାଟି ସୁନିଶ୍ଚିତ।
ମାନେ ଏଠି କ'ଣ ଯେଉଁ ଝିଅଟା ଦୌଡ଼ି ଦେଇକି ମରିଥିଲା, ସେ ବାହାରୁଛି?
ହଁ, ବାହାରୁଛି।
ଓହୋ, ତାହେଲେ ଆପଣ ଦୋକାନ ବୋଧେ ବନ୍ଦ କରିକି ଯାଉଛନ୍ତି?
ହଁ।
ତ ଆମେ ବହୁତ ଶୀଘ୍ର ତାହେଲେ ପଳେଇବା। ଚଲ ଚଲ ଚଲ, ବନ୍ଦ କର। ଗାଈ ଦେଖିବେ, ଆମର ଜଣେ ଭାଇନା ସେ ଦୋକାନ ଦେଇଥିଲେ, ସିଏ ବି ସେ କଥା କହୁଛନ୍ତି, ଏ ଜାଗାକୁ କାହିଁ ଆସୁଛ, ଏ ଜାଗାରେ ତୁମେ ରାତିରେ କ'ଣ ପାଇଁ ବୁଲୁଛ? ତ ବର୍ତ୍ତମାନ ସିଏ ବି ତାଙ୍କ ସେପଟ ଏରିଆକୁ ଜାଣିଛନ୍ତି, ସେ ଯେଉଁ ମରିଛି ମରିଛି। ତ ବର୍ତ୍ତମାନ ଆମେ ସେଇ ଜାଗାରୁ ପଳେଇ ଆସିଲୁ। ମାନେ ଏତେ ଭୟଙ୍କର ଲାଗିଲା, ବହୁତ ଭୟଙ୍କର ଲାଗିଲା ନା? ସେ ଯେଉଁ ମୁଁ ଯେଉଁ ସେ ଜାଗାରେ ଯେଉଁ ବସିଥିଲା ସେ ଜଙ୍ଗଲ ଭିତରେ, ସେଇଟା ହିଁ ମୋତେ ପୁରା ପ୍ରବଳ ଭୟ ଲାଗିଲା। ସେଇ ଜାଗାଟା ମୋତେ ବି ଭୟ ଲାଗିଲା, ମାରାତ୍ମକ ଜାଗା। ବର୍ତ୍ତମାନ ମେନ୍ ରୋଡ଼ ହେଇଗଲା ଆମର, ମେନ୍ ରୋଡ଼ରେ ଆଉ ଭୟ ନାହିଁ, ଗାଡ଼ି ମଟର ବି ଗଲେଣି, ଗୋଟେ ଗୋଟେ ଯାଉଛି। ଖଣି ଏରିଆ ଆମର ଯେହେତୁ, ଗାଡ଼ି ମଟର ଏପଟେ ସବୁ ଯିବା ଆସିବା କରୁଛି। ରାତିରେ ଟ୍ରକ୍ ଯାଏ, ତ ବର୍ତ୍ତମାନ ସେ ଟ୍ରକ୍ ଯାଏ, ଗୋଟେ ଗୋଟେ ଗାଡ଼ି ବି ଯାଉଛି। ବର୍ତ୍ତମାନ ଆମେ ଆଉ ଏତେ ଭୟ ନାହିଁ, ଆମର ମେନ୍ ରୋଡ଼ ଧରି ପକେଇଲୁ, ସେ ଘଞ୍ଚ ଜଙ୍ଗଲ ଭିତରୁ ଆମେ ପାରି ହେଇଗଲୁ, ସେଇଟା ବଡ଼ କଥା। ପାଖାପାଖି ଘର ପାଖାପାଖି ହେଇଗଲୁଣି। ବାବା, ଆଉ ସେ ଜାଗାକୁ କେବେ ଯିବାନି। ଏଇଟା ବି ଦେଖନ୍ତୁ, ଏଇ ଆଜ୍ଞା ଦେଖନ୍ତୁ, ଇଏ ବି ଗୋଟେ ଇଏ ଗୋଟେ ଘର ଦେଖନ୍ତୁ, ଇଏ ବି ଗୋଟେ ହଣ୍ଟେଡ଼ ପ୍ଲେସ୍। ଇଏ ବହୁତ ଦିନ ହେଲାଣି ଏ ଘର, ମାନେ ଦେଖନ୍ତୁ, ଦେବଦାରୁ ଗଛ ଥାଇକି ବି ଉପରୁ ଲିମ୍ବ ଗଛ, ମାନେ ଏଇ ଘର ବି ବେଳେବେଳେ ମାନେ ଏମିତି ଆମେ ଦେଖିଛୁ। ଏଇ ଘରଟା ବି ସେଇଭଳିଆ ଭୟ ଲାଗେ। ଦେଖନ୍ତୁ, ଇଏ ବି ଆମର ଗୋଟେ ହଣ୍ଟେଡ଼ ପ୍ଲେସ୍ ଏଇ ଘର ଏପଟେ। ମାନେ ଏମିତି ଭୟଙ୍କର ଜାଗା ବାବା, ଭୟଙ୍କର ଲାଗୁଛି। ଭୟଙ୍କର ପୁରା। ତାପରେ ଆମର ମୁଁ ଗୋଟେ ଥର ଏମିତି ବି ରାତି 1 ଥରେ ଆସିଥିଲି, ମାନେ ମୁଁ ସ୍ପଟ୍ ପୁରା ମୁଁ ସ୍ପଟ୍ ଦେଖିଛି। ଏଇଠୁ ମୁଁ ଟର୍ଚ୍ଚ ମାରିଛି, ମାନେ ମୋର ଲାଇଟ୍ଟା ଏମିତି ପଡ଼ିଛି। ଆମର ଯେଉଁ ଏଇଠି ଗୋଟେ ଅଛି ନା ଗୋଟେ ଜଙ୍ଗଲ ଭଳିଆ କଣ୍ଟି ବୁଦା, ତ ସେଇ ଜାଗାରେ ଗୋଟେ ଧଳା ଲୁଗା ପିନ୍ଧିକି ପୁରା ଏଇ ଜାଗାରେ ପୁରା ଛିଡ଼ା ହେଇଥିଲା, ପୁରା ଏଇ ଜାଗାରେ, ଏଇ ଜାଗାରେ। କ'ଣଟା ଅଛି? ଆଁ? ସେ ଭିଡ଼ିଓ ନେଇ ମୁଁ ଗାଡ଼ି ଭିଡ଼ିଓ। ଗାଇଜ୍, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲୁଣି। ଘରେ ବି ଏତେ ରାତି ହେଲାଣି।
ଆଉ ମୁଁ ଘରକୁ ଏବେ ଯାଉଛୁ। ବର୍ତ୍ତମାନ ସେ ଜାଗାରୁ ଆମେ ପଳେଇ ଆସୁଛୁ, ସେଇଟା ବଡ଼ କଥା। ଆଉ ଏଇଠି ଆମ ବ୍ଲଗ୍ଟାକୁ ଏଣ୍ଡ କରୁଛୁ। ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ନେଇ ଆସିବି। ବର୍ତ୍ତମାନ ତ ଡର ବହୁତ ଲାଗିଲାଣି, ନିଛାଟିଆ ହେଇଗଲାଣି। ତ ବର୍ତ୍ତମାନ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ରଖୁଛି, ଗୁଡ଼୍ ନାଇଟ୍।